ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ
ଯୀଶୁ ମହାପ୍ରଭୁ ଆନକେ
ଏ ଜଗତର ପରିସ୍ଥିତି କଣ?
ଏ ଦେଶତେ ବାଧା ନାଇଁ।
ହାଲେଲୁୟା। ଏ ଜଗତର ଲୋକମାନେ କେମିତି ଥିବେ?
ଯେ ଦେଶତେ ଲୋକ କେଳଇନ।
ଆଉ ପ୍ରଭୁଙ୍କର ମଣ୍ଡଳୀ କେମିତି ଥିବ?
ମହାପ୍ରଭୁ ମଣ୍ଡଳୀ ଏନ କେଳଇନେ।
ଏ ସବୁ ବିଷୟ ଆମେ ଜାଣିବାକୁ ପଡିବ।
ଡାମ୍ବେ ବିଷୟ ମାର ପୁନାଇ ମାନେ।
ହାଲେଲୁୟା। ଏ କିଏ ଥିବେ ବୋଲି କହିଲେ ଇସ୍ରାଏଲ ଜାତି ଥିବ।
ଆମ୍ବାଇଡ଼ ଇନ ଇଚେ ବା ଇସ୍ରାଏଲ ଜାତି ଦେଳ ଇନୁ।
ହଁ, ଇସ୍ରାଏଲ ଜାତି ଏ ପୃଥିବୀ ଉପରେ ଥିବ, ସେ ମଧ୍ୟ ମଣ୍ଡଳୀ।
ଇସ୍ରାଏଲ ଲୋକ ଇଚେ ମା ଖ୍ରୀଷ୍ଟାନ ଲୋକ ଏ ବି ଦେ ତଡ଼ଇନୁ।
ଆମେମାନେ ନଥିବୁ।
ମାର ମାତ୍ର ରଜା I.
ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବିବାହ ଭୋଜରେ ଯୋଗ ଦେବା ନିମନ୍ତେ ସ୍ୱର୍ଗ ରାଜ୍ୟରେ ଥିବୁ।
ଅଡ଼େ ମାର ଏଚେ ବଟା କି ଅଡ଼େ ବିହା ଭୋଜ ଆନେ ଆଦ ଏଚେ ବଟା ମହାପ୍ରଭୁ ତଲେ ମାର ୟା ନାଇଁ।
ହାଲେଲୁୟା। ହେଲେ ଏ ପ୍ରକାଶିତ ବାକ୍ୟରେ
ପ୍ରକାଶିତ ବାକ୍ୟତା।
ପ୍ରକାଶିତ ବାକ୍ୟ ହଉଛି 12 ପଦ ଗୋଟେ ବିରାମ ସମୟ ବୋଲେ ଗୋଟେ ଜମିନି ସମୟ।
ଏ ପ୍ରକାଶିତ 12 ପର୍ବ ଜମିନି ଦିନ।
ହାଲେଲୁୟା। ହେଲେ ଏ ସମୟ ଏ ପୃଥିବୀରେ ଶୈତାନ ତଳେ ପଡ଼ିବା ଦିନଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ସେ ପୁରା ଉଗ୍ର ରୂପରେ ମାନେ ପ୍ରଭୁଙ୍କ ଲୋକମାନଙ୍କୁ ନଷ୍ଟ କରିବାକୁ ସେ ଚେଷ୍ଟା କରୁଛି।
ଅଡ଼େ ମହାପ୍ରଭୁ ଏନା କାନଚି ଓ ଶୈତାନ ଏ ପୃଥିତା ମିତିତେସି ଏମିତି ଦିନଟି ଏ ଶୈତାନ ମହାପ୍ରଭୁ ଲୋକ ଏଦଟି ଏନା କିନେ ନାଡ଼ିକେ ତକି ମହାପ୍ରଭୁ ବିଶ୍ୱାସ କାପୁଆଞ୍ଜି ଏଦଟି ଚେଷ୍ଟା କାନାଡ଼ ଜାନ।
ବିନାଶ କରିବାକୁ ଦେଖୁଛି।
ଏଦଟି ନରକତ ହଲବୋ ଅଣପେନେ।
ଇଏ ସ୍ତ୍ରୀ ଯାହାକୁ ଜନ୍ମ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କୁ ମାରିବା ପାଇଁ ଇଏ ପ୍ରଥମେ ଆଉ ଏ ପୃଥିବୀକୁ କହିବାକୁ ଗଲେ ନିମ୍ରୋଦ ରୂପରେ ପ୍ରଥମେ ଆସିଲା। ତାପରେ ହଁ।
ଏମନଗଟେ ଆୟାଟି କି ଏଦଟି ଓଡ଼େ ଇସ୍ରାଏଲ ତେ ଆୟାଟି ଏଦଟି ଏମନଗଟି ଡୋଲା ପାଟାନେ ଏ ଡୋଲା ଏଦଟି ପାଟି ପାଇଁ ଏ ଡୋଲା ପାୟର ତକି ଏଦ ପାନ।
ସେ ପ୍ରଥମ ରାଜା ନିମ୍ରୋଦ ହେଉଛି ଶୈତାନ।
ଓଡ଼େ ପ୍ରଥମ ରାଜା ଆତେସି ଏବେ ନିମ୍ରଦ ଏବେ ଆତେ ଶୈତାନ।
ତାପରେ ପାର ରାଜା।
ଦାୟ ପୁଟା ଆତେ ପାର ରାଜା।
ପାର ରାଜା ମଧ୍ୟ ଆଉ ଖ୍ରୀଷ୍ଟ ଜନ୍ମ ହେଇଥିବେ ପରା ବୋଲିକରି ମଶା ଜନ୍ମ ହେବା ସମୟରେ ପିଲାମାନଙ୍କୁ ମାରି ପକାଇଲା।
ଅଡ଼େ ଏ ପାର ରାଜା ଏକାଲେ ଏ ଅଡ଼େ ଏଚେ ବଟା କି ଏ ଯୀଶୁ ଜମା ହାନିସି ଅଡ଼େ ଯୀଶୁ ପଣା ବଲାଞ୍ଜି। ପାତ ମଣକାତ ପେ
ମଶା ଜନ୍ମ ହେବା ସମୟରେ, ମଶା ଜନ୍ମ ହେବା।
କେତେ ଅଡ଼େ ଏଚେ ବଟା ଏ ରି ବର୍ଷତେ ବିଡ଼ା ମିଲା ଡମ୍ବେ ପାୟାତେସି।
ହାଲେଲୁୟା। ସେଇ ପ୍ରକାର ଯୀଶୁଙ୍କ ସମୟରେ ମଧ୍ୟ
ଯୀଶୁ ମହାପ୍ରଭୁ ପୁଟା ଏକାଲେ ଏ
ହେରୋଦ ରୂପରେ ଆସିଲା ଇଏ ସର୍ପ।
ହେରୋଦ ୱାନତଲେ ଏ ରାଜ ବାତେ।
ହାଲେଲୁୟା। ଏବେ ଶେଷ କାଳ ସମୟରେ
ଏ ଶେଷ ପୁଟା ତାୟକା
ମଣ୍ଡଳୀ ଉପରକୁ ପଳେଇଲା ବୋଲି ଜାଣିଲା ପରେ ଏଇ।
ମଣ୍ଡଳୀ ଲେଗ ଆଜିନେ ଜଣପାନା
ଇଏ ଇସ୍ରାଏଲ ଗୋଷ୍ଠୀକୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ବାହାରେ।
ଅଡ଼େ ଇସ୍ରାଏଲ ଲୋକ ବା ଖ୍ରୀଷ୍ଟାନ ଲୋକ ଏନକି କେ ରେଗ ଆଜର ଆଡା ପୁଆ ନାତಲ ବାପା ଏଦଟି ଏକଲା ହୋନେ।
ହାଲେଲୁୟା।
ହାଲେଲୁୟା।
ଅନେକ ଲୋକଙ୍କର ଅନେକ ମତ ଅଛି ଏ ବାକ୍ୟ ବିଷୟରେ।
ଅଡ଼େ ଏଚର ଜାଣକି ଏଚକା ଅଣପ ମଣବିନ ଏ ବାକ୍ୟ ତକି।
ଆଉ ମୁଁ ୟୁଟ୍ୟୁବରେ ଓଡ଼ିଆରେ ମଧ୍ୟ ଛାଡ଼ୁଛି, ତା ଉପରେ ଦେଖନ୍ତୁ। ଆଉ କ'ଣ ପାଇଁ ବୋଲି କହିଲେ ଏଇ ଜାଗା ନ ଶୁଣିପାରିବା ବିଷୟ ସେଇ ଜାଗା ତୁମେ ଶୁଣିପାରିବ।
ଅଡ଼େ ଓଡ଼ିଆ ତଲେ ଏକଲା ବିଷୟ ବା ବେଶୀ ନାଣି ଅଡ଼େ వెనాతే ଅଡ଼େ ଏ ଓଡ଼ିଆ ୟୁଟ୍ୟୁବ ତୟକ మీరు వెంజర్।
ହେଲେ ସେଠି ତୁମକୁ ଗୋଟେ ଗୋଟେ ପଦକୁ ବ୍ୟାଖ୍ୟା କରାଯାଉଛି। ଗୋଟେ ଗୋଟେ ପଦରେ ଟିକେ ଟିକେ କରି ବହୁତ ବିଷୟ କୁହାଯାଉଛି।
ଅଡ଼େ ର ବାକ୍ୟ ବା ଏରସି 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 ବହୁତ ହାରକ କାନା ବା వెప్పాయన బా నీకు పంజర్
ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ ସ୍ୱର୍ଗକୁ ନୀତ ହେଲେ।
ଯୀଶୁ ମହାପ୍ରଭୁ ଏନା ହାତି ଡାୟୁ ଏବଂ ଲେଗ ପୁରା ଚେସି।
ହାଲେଲୁୟା। ହେଲେ ଏ ଜାଗାରେ ମଣ୍ଡଳୀ ମଧ୍ୟ ଆଉ ଶେଷ ତୁରୀ ଧ୍ୱନିରେ ମଣ୍ଡଳୀ ମଧ୍ୟ କ'ଣ କରୁଛି? ଉପରକୁ ନୀତ ହେଉଛି।
ଅଡ଼େ ମା ଖ୍ରୀଷ୍ଟାନ ବିଶ୍ୱାସ କିଣ ଲୋକ ନେତଲେ ମଞ୍ଜାନା ମଣ୍ଡଳ ତାଜିନ ଲୋକ ಯಕಲೆ ଏ ଲୋକ ಯಕ ಏನ ಕಿನ ಈ ಶೇಷ ಟೈಮ್ ತ ಲೆಕ್ಕ ಪುರಹನ್ನು.
ହେଲେ ସନ୍ତାନ ବୋଲି ଲେଖା ହେଇଛି।
ಮೇರ್ಕ ରାକେ।
ପୁତ୍ର ସନ୍ତାନ ବୋଲେ ଯୀଶୁ।
ଏವଚାତେ ଯୀଶୁ।
ସ୍ତ୍ରୀ ବୋଲି କହିଲେ ମଣ୍ଡଳୀ।
ಅವಳೆ ಸ್ತ್ರೀ ಲೋಕ ಆತ ಆಯಸ ಮಂಡಳಿತ।
ହାଲେଲୁୟା। ଏ ଜାଗାରେ ପୁତ୍ର ସନ୍ତାନ ଉପରକୁ ଉଠୁଛନ୍ତି।
ಅವಳೆ ತಾನೆ ಮೇರೆಸಿ ಸಿನಿಂಗಾನಸಿ।
ମୁଁ ଗତ ଦେଖେଇଥିଲି, ଯୋହନ ଲିଖିତ ସୁସମାଚାର ଲେଖା ହେଇଛି ନାଇଁ କି, ସେ ଉପରକୁ ଉତ୍ଥିତ ହେଲେ। ହାଲେଲୁୟା।
ಲೆಕ್ಕ ನಿಂಗನಸಿ।
ହେଲେ ଏଠି ମଣ୍ଡଳୀ ଉପରକୁ ଉଠିବା କଥା କୁହାହବ ନାହିଁ। ମଣ୍ଡଳୀ ପଳେଇଲା ବୋଲି ଏ ଜାଣିଲା, ଶୈତାନ ଜାଣିଛି। ହାଲେଲୁୟା।
ಒಡೆ ಮಾ ଖ୍ରୀଷ୍ଟାନ ଲୋକ ಒಡೆ ವಿಶ್ವಾಸ ଲୋକ ଏನ ಆತ ಲೆಕ್ಕ ಹಜತ್ತು ಶೈತಾನ ಪೊನ್ನೆ।
ଇଏ ଶୁଣ, ଇଏ ସ୍ତ୍ରୀ ଯୋଉ ପୁଅକୁ ଜନ୍ମ ଦେଲା ନା ଯୀଶୁଙ୍କୁ, ସେ ତାଙ୍କୁ ମାରିଦେଇ ବୋଲି ବହୁତ ଚେଷ୍ଟା କଲା ମୋ ଦିଆବଳ ସର୍ପ, ତାଙ୍କୁ କିଛି କରିପାରିଲା ନାହିଁ। ହାଲେଲୁୟା।
ಇವಾಯ್ ಮಹಾಪ್ರಭು ಮೇರೆಸಿ ಇವಾಯ್ ଯୀଶୁ ಇವಾಯ್ ನಾನು ಪಾಯ ಅತ್ತೆ ದಾವಲೋಕು ଖ୍ରୀଷ୍ଟାନ ରେ ಮಹಾପ୍ରଭୁ ପୁଣ୍ୟରେ ಇವಾಯ್ ನಾನು ಪಾಯತು ಇಂಜೆ କିତେ ସେ ಇವಾಯ್ ಪೇನು ಪಾಯ್ತೆ।
ହାଲେଲୁୟା। ଯୀଶୁ ସ୍ୱର୍ଗରୁ ଓହ୍ଲାଇ ଆସିଲେ, ମରିୟମଙ୍କ ପେଟରୁ ଶିଶୁ ହେଇକି ଜନ୍ମ ହେଲେ। Praise the Lord. ସେ ପୃଥିବୀକୁ ଆସିକିରି ଅଦ୍ଭୁତ କର୍ମ କଲେ ଆଉ ସେ 33.5 ବର୍ଷ ପୃଥିବୀକୁ ରହିକିରି ଆଉ ତାଙ୍କର କାର୍ଯ୍ୟ ମାନେ ସମାପ୍ତ କଲେ। ହାଲେଲୁୟା।
ଲେଗପୁରଟି ମରିୟମ ପଣ୍ଡିତା ଯୀଶୁ ରେଚବାତେସି ରେଚବାନା କୋଡ଼େ 13 ବର୍ଷ ପେତା ତକେ ಅವೈ ರೇಜಿ ರೇಜಿ ಬೆಂಗ ಬೆಂಗ ಕಮ್ಮ ಕಿತ್ತೆಸಿ ಜನ ಡಾಯ ಪುಟ್ಟ ಏನಾತಾರೆ।
ଉପରକୁ ଉଠାଗଲେ।
ಒಡೆ ಪಾಯಿತಾರೆ। ଶତ୍ରୁ ପାଇತಾರೆ। ପେನು ପାଇତେ ପାଇତେ ପାଇଲେ ଯକା ಒಡೆ 3 ದಿನଟେ ಅವೈ ಲೆಗೋನಿಗಿತೆಸಿ।
ଯୀଶୁଙ୍କୁ 40 ଦିନ ସେ ପରୀକ୍ଷା କଲା ଶୈତାନ ସର୍ପ ବା ଦିଆବଳ ସର୍ପ। ସେଠିକୁ ପର୍ବତକୁ ଆସିଲା। ହାଲେଲୁୟା। ପ୍ରାନ୍ତରକୁ ଆସିଲା।
ಒಡೆ ಎಚ್ಚಿ ಪುಟ್ಟಕ್ಕೆ ଯୀଶୁ 40 ଦିନ ଉପାସ ହିଁତେସି ରୋକଲ ମୁତା ଏମାଟି ଏ ହୋରୁଟି ରଚନା ବାତେ ପେನು ଜನ ଏବାଇ ବାଧାଇ କବାତେ।
ସେତେବେଳକୁ ଯୀଶୁଙ୍କୁ 30 ବର୍ଷ ହେଇଥିଲା।
ಎಚ್ಚಿ ಪುಟ್ಟ ଯୀଶୁ ଗତି 30 ବର୍ଷ
ସେ ଯେତେବେଳେ ସୁଯୋଗ ପାଇଲେ ସେତେବେଳେ ମାରିଦେବେ ବୋଲି ଚେଷ୍ଟା କରୁଥିଲା।
ಒಡೆ ಎಚ್ಚಿ ಪುಟ್ಟ ದಿನ ಟೈಮ್ ಮೇಡಾನೆ ಎಚ್ಚಿ ಪುಟ್ಟ ನಾನು ಮನಸ್ಸಿ ಪಾಯ್ತು ಎಲ್ಲ ಅತ್ತೆ ನಾ ಲೋಕ ಮಾತನೆ।
ସେ କୌଣସି ପ୍ରକାରେ ମଧ୍ୟ ସେ ପ୍ରଚେଷ୍ଟା କଲା ସିନା, ସେ ପୁତ୍ର ସନ୍ତାନ ଉପରକୁ ଉଠାଗଲା ସିନା, ଏ ଶୈତାନ କିଛି କରିପାରିଲା ନାହିଁ।
ಒಡೆ ଏ ଯୀଶୁ ତାଲେ ପ୍ରଭାନା ଏନା କିତେ ବେଙ୍ଗା ବେଙ୍ଗା ଗଟେ କମା କିତେସି ಒಡೆ ଧର୍ମ ବିଷୟ ସବେ ವೆತ್ತೇಸಿ ବୁଝ କିତେସି ಎಲ್ಲ ತಕ್ಕಿ ನಹಿ ಕತ್ತ ವಿಸಿ ನೆಸಿ ನಹಿ ಬುದ್ಧಿ ನೆಸಿ ನಾನು ಇವ ಪಿಹ್ನ ಅದೇ ನಾನು ಪಿಹ್ ಏನ ಕಿತೆ ಪೇನು ಅಣಪಿತೆ ಜನ ಏನ ಕಿತೆ ತಂಗೋ ಪಾಯಿ ಕಿತ್ತೆ।
ହାଲେଲୁୟା। ହେଲେ ଏବେ ଧ୍ୟାନ ଶୁଣନ୍ତୁ। ହଁ, ଅଜାଗର ତମେ ଗୋଟେ ମିନିଟ୍ ଛାଡ଼ିଦେଲେ ମଧ୍ୟ କିଛି ବୁଝିପାରିବନି। ଟ୍ରାକ୍ ମାନେ ଟ୍ରେନ୍ ଯେମିତି ଚାଲୁଥିବ, ହଁ, ଟିକେ ଇଆଡ଼େ ସିଆଡ଼େ ହେଇଗଲେ ପାଲଟି ହେଇଯିବ, ସେମିତି ହେଇଯିବ। ହାଲେଲୁୟା।
ರೋಪದ ಮಾರ ಪಿನ್ನ ಇಚ್ಚೆ ಮೋನ ಇಟ್ಟ ಅಪ್ಪ ಇಚ್ಚೆ ಮಾರ ಡಂಬೆ ಎಬನ್ ಬ್ಯಾಸ್ತನೆ ಡಂಬೆ ಮೋನ ಇಟ್ಟೆ ಮೇಲೆ।
ସ୍ୱର୍ଗରେ ଗୋଟେ ଯୁଦ୍ଧ ହେଲା।
ಲಘುಪುರ ಜುಜಾತೆ।
ପ୍ରକାଶିତ ବାକ୍ୟ ହେବା ଟାଇମରେ ଏ ବାକ୍ୟ ସଫଳ ହେବ କେତେବେଳେ କହିଲେ, ବର୍ତ୍ତମାନ ଶୈତାନ ସ୍ୱର୍ଗକୁ ମଧ୍ୟ ଯାଉଛି, ଏଠିକୁ ମଧ୍ୟ ଆସୁଛି ବୋଲେ ତାକୁ ସୁଯୋଗ ମିଳୁଛି ବୋଲେ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ମୁଖ୍ୟମନ୍ତ୍ରୀ, ପାର୍ଲାମେଣ୍ଟ ବୋଲେ ଗୋଟେ ଅଛି, ତାଙ୍କ ସମସ୍ତେ ମନ୍ତ୍ରୀମାନେ ସବୁ ଗୋଟେ ପାଖରେ ରହିବେ। ହେଲା, ତାକୁ ପଦବୀ ନଥିଲେ ମଧ୍ୟ ସେ ଯାଇପାରିବ, ବୁଝିଲ କି? ହେଲେ ଏ ମୀଖାୟେଲ ସହିତ ସେ ହାରିଗଲେ ମଧ୍ୟ, ଶୈତାନ ହାରିଗଲେ ମଧ୍ୟ ଯୀଶୁଙ୍କ ପାଖକୁ ସେ ମାନେ ପ୍ରଭୁଙ୍କ ପାଖକୁ ଯାଉଛି ବାର ବାର, ଏ ପ୍ରଭୁ ଏ ଏମିତି କଲା, ପ୍ରଭୁ ସେ ସେମିତି କଲା ବୋଲେ ମାନେ ସେଠି କଣ ଲେଖା ହେଇଛି? ଅପବାଦକ। ତାର ନା କି ନା ଅପବାଦକ। ଅପବାଦକ ବୋଲି କଲେ ଇଏ ମୋର ବିରୁଦ୍ଧରେ ଏମିତି କଲା ଆଜ୍ଞା, ସେମିତି କଲା ଆଜ୍ଞା ବୋଲି କହିବା ଲୋକ ସେ, ତାକୁ ଅପବାଦକ ବୋଲି କୁହାଯିବ। ହଁ।
ଓଡ଼େ ଶୈତାନ ଏନା କିନେ
ଆମ ବିରୁଦ୍ଧରେ କଥା କହିବା ପାଇଁ।
ଅଧିକାର ହେଲେ ତାನು ଜିଣାଲ ଆତେ ଯକା ಅದಕ್ಕೆ ବାର ବାର ମହାପ୍ରଭୁ ତନା ଲେଖା ଜେନ ଏମନେ ଗଟେ ଲୋକ ಅಂಬಾಯಿ ବିଶ୍ୱାସ କିନ ଏ ଲୋକ ଦୋହ ଆସି ଏ ଲୋକ ଏଦେ ଲେଖା ଜେନ ଏବଂ ଇଦୋ କିତେ ଏକ ଇଦಂ ବୁଲ କିତେ ଏଲତାଇ ଏଲତାଇ ಇಂಜೆ ಅದಕ್ಕೆ କିନେ ଲେଖା ଜେନ ଏଦା ତକି ଓଡ଼େ ପୋଲିସ ୱେହକାନେରେ, କୋର୍ଟ ତା ୱେହକାନେରେ, ଓଡ଼େ ଦେଶ ତା ଏକଲା ଡିକ୍ଲେୟାର କିନେରେ। ಅದೇದಾಂತಕ್ಕೆ ಮಾರ ಏನ ಕಿನೆ ಮನೆ ಒಡೆ ಮಹಾಪುರ ಲೋಕ ಮಹಾಪುರ ಕತ್ತ ವೆಂಜನ ಮಾರ ಜಾಗ್ರತ ಲೈನೆ ಮನೆ.
ହେଲେ
ಒಡೆ ଯୀଶୁ ଏନକି ଏବାଇ ତାଙ୍କ ପାଇନେ ପେତକା ಒಡೆ ଲେଗାନେ ପେତକା ଏବାଇ ବିଶ୍ୱାସ ତରେ ଲଇତେସି ମାରିଆ କେଲାକି ବିଶ୍ୱାସ ତରେ
ଏବେ ଶୁଣ, ଯୋହନ ଗୋଟେ ସ୍ୱର୍ଗର ଗୋଟେ ମହାସ୍ୱର ଗୋଟେ ଶୁଣିଲେ। ଏଇ ପାଟି କର ନାହିଁ। ସ୍ୱର୍ଗର ଗୋଟେ ବଡ଼ ସ୍ୱର ଗୋଟେ ଶୁଣିଲେ। କଣ ପାଇଁ ମୁଁ ଜାଣିଛ କି? ଏଇ ଅପବାଦକ ସେ ଯାଇକରି ଫରିୟାଦ କରୁଛି। ଏ ଅପବାଦ କଣ କରୁଛି? ସେ ଯାଇକରି ଆଉ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାନେ ଭୁଲ କଥା ଯାକ ଦେଖାଉଛି। ହେଲେ ମୀଖାୟେଲ ଭବିଷ୍ୟତ ବକ୍ତା, ହଁ ସରି, ମୀଖାୟେଲ ଗାବ୍ରିଏଲ ଦୂତମାନଙ୍କ ସହିତ ସେ କଣ କଲା? ଯୁଦ୍ଧ କଲା ପରେ ସେଇ ଯୁଦ୍ଧ ଲାଷ୍ଟ ଯୁଦ୍ଧ। ହାଲେଲୁୟା। ସେ ଯୁଦ୍ଧ ଲାଷ୍ଟ ଯୁଦ୍ଧ। ତାପରେ ଆଉ ସ୍ୱର୍ଗରେ ଆଉ ତାକୁ ଜାଗା ମିଳିବ ନାହିଁ। ହାଲେଲୁୟା। ଏତେ ଭିତରେ ସେ ଯାହା ଆଶା କରୁଥିଲା ସବୁବେଳେ, ଆଇବ ସମୟରେ ଯାହା ଆଶା କଲା, ହଁ?
ଏଦଟି ଏନାଗତେ ଶୈତାନ ଲେଗପର ಒಡೆ ତାଲେପରଟି ସବେ ଅଧିକାର ପାଟା। ଆଇବ ଏଚେ ବୋଟାକେ ବିଶେଷ କିହିଁଚେସି ಅದು ಎಚೆ ಬೋಟ ಜಕಲ ಅಧಿಕಾರ ಪಾಟ ಅಂತೆ. ଏ ଅଧିକାର ಒಡೆ ନି ଜକଲା ಮಂଜାನೆ ପାଟା. ଏଚେ ବୋଟାକେ ತನೆ ଲୋକ ಒಡೆ ತನೆ ବିଶ୍ୱାସୀ ମାର ବାରମ୍ବାର ବାରମ୍ବାର ଜୁଜା କିନେ ବାରମ୍ବାର ହଇରାଣ କିନେ ଚେ ଏନା କିନେ ସେ ଗାବ୍ରିଏଲ ମିକାଏଲ ଦୂତ ବାନେରେ ଜನ ଜୁଜା କିନେରେ। ଏ ଶୈତାନ ଏନା କିନେରେ ବାରେ ପାଇନେରେ ଜୟ କିନେରେ।
ଏଇ ଯୁଦ୍ଧ ଲାଷ୍ଟ ଯୁଦ୍ଧ।
ଏଦେ ନାଇଁ ଏ ପ୍ରକାଶିତ 12 ଅଧ୍ୟାୟ ଯୋହନ ରାଚାନ କତା ଏବେ ରାହାନେ ଅଦେ ଜାନେ ପ୍ରକାଶିତ 12 ପାର୍ବତୀ କତା।
ଏ ଟାଇମକୁ ସେ ଯେତେବେଳେ ତଳକୁ ପଡିଯିବ, ସେ ଲାଷ୍ଟ ଆଗରେ ପଡୁଥିଲା, ପଡ଼ିଲେ ମଧ୍ୟ ଉପରକୁ ଯିବାକୁ ତାକୁ ସୁଯୋଗ ଥିଲା। ହାଲେଲୁୟା। କି ପାଇଁ ବୋଲି କହିଲେ, ମଣ୍ଡଳୀ ଅଛି ନା ପୃଥିବୀ ଉପରେ। ଏବେ ମଣ୍ଡଳୀ ପଳେଇଲା ପଳେଇଲା ବୋଲି ଜାଣିକିରି ଏବେ ସେ ସ୍ତ୍ରୀକୁ ମାରିଦେବାକୁ ଚେଷ୍ଟା କରୁଛି। ଇସ୍ରାଏଲ ଆଉ ଯେତିକ ଇସ୍ରାଏଲ ଲୋକମାନେ ଯେତିକ ଅଛନ୍ତି ପୃଥିବୀରେ, ଏ ସମସ୍ତେ ଗୋଟେ ଜାଗାକୁ ନେଇଯିବେ। ହାଲେଲୁୟା। ସେମାନଙ୍କୁ ଗୋଟେ ଜାଗା ପ୍ରଭୁ ରଖିଥିବେ। ସେ ଜାଗାରେ ସେମାନେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସିକ୍ରେଟ ରହିବେ ସେମାନେ। ହାଲେଲୁୟା। ହେଲେ ଇଏ ତାର ଦୂତ ସହିତ ମିକାଲ ସହିତ, ଗାବ୍ରିଏଲ ସହିତ, ଦୂତମାନଙ୍କ ସହିତ ଯୁଦ୍ଧ କରିକିରି ଆଉ ପାରିଲା ନାହିଁ, ହାରିଗଲା। ହାରି ଯାଇକି ତଳେ ପଡ଼ିଗଲା। ହାଲେଲୁୟା। ତଳେ ଯେତେବେଳେ ପଡ଼ିଗଲା ପରେ ଜାଣିଲା, ଏଥର ସେ ଇସ୍ରାଏଲ ସ୍ତ୍ରୀ ଉପରେ ରାଗିଯିବା ପାଇଁ ଭୟଙ୍କର ରୂପରେ ରାଗିଯିବ। ହାଲେଲୁୟା। ତାର ଏ ସାପ ପାଟିରୁ ଗୋଟେ ବଡ଼ ନଦୀ ଗୋଟେ ବାହାରିବ। କଣ ବାହାରିବ? ବଡ଼ ନଦୀ ବାହାରିବ। ଏ ନଦୀ ପାଣିରେ ତାକୁ ମାନେ ସେ ସ୍ତ୍ରୀକୁ ବସାଇ ଦେବା ପାଇଁ ସେ ପ୍ରାନ୍ତରରେ ମାନେ ସେ ନଦୀ ଛାଡ଼ବ। ସେ ପାଟି ବାଟରୁ ବାହାରିବ ସେ ସର୍ପ, ବଡ଼ ଭୟଙ୍କର ଦିଆବଳ ସର୍ପ ସେଟା। ହଁ, ବିଷ ନଦୀ ସେଟା। ସେ ବିଷ ନଦୀରେ ଆକୁ ବସେଇ ନେଇଯିବାକୁ ଚେଷ୍ଟା କରିବ। ହାଲେଲୁୟା। ସେଇ ପ୍ରକାର ସମୟରେ ପ୍ରଭୁ ଯୀଶୁ ତାଙ୍କୁ ସୁରକ୍ଷା ଜାଗା ରଖିଥିବ। ମାନେ ତାର ଅର୍ଥ, ଏଇଟା ମୁଁ ଜାଗତିକ ଭାବରେ କହୁଛି, ଆତ୍ମିକ ଅର୍ଥ ବେଶୀ ଅଛି। ହାଲେଲୁୟା। ସେତେବେଳେ ସେ ଆଉ ସୁରକ୍ଷିତ ଭାବରେ 3 ବର୍ଷ 6 ମାସ ରହିବ। ଆମେ ସେ 3 ବର୍ଷ 6 ମାସରେ ମଣ୍ଡଳୀ ସ୍ୱର୍ଗ ରାଜ୍ୟରେ ଥିବ। Praise the Lord. 3 ବର୍ଷ 6 ମାସ ସରିଗଲା ପରେ 7 ବର୍ଷ ସରିଥିବ ଏ ପୃଥିବୀ ଉପରେ। ହାଲେଲୁୟା। 3 ବର୍ଷ 6 ମାସ ଭିତରେ ଆମେ ଉପରକୁ ପଳେଇବୁ। ଥିବା 3 ବର୍ଷ 6 ମାସ ଇଏ କଷ୍ଟ ପାଉଥିବ ଇସ୍ରାଏଲ ମଣ୍ଡଳୀ ଏ ପୃଥିବୀରେ। ହାଲେଲୁୟା। ଏଇ ଶୈତାନକୁ ସ୍ୱର୍ଗର ଆଉ ଜାଗା ନାହିଁ। ସ୍ୱର୍ଗକୁ ଆଉ ଯିବାକୁ ତାକୁ ଅନୁମତି ଆଉ ନାହିଁ। ହାଲେଲୁୟା। ହେଲେ ମତେ ତ ଏଥର ସ୍ୱର୍ଗର ବିଶେଷ ଜାଗା ନାହିଁ। ହଁ, ପ୍ରଭୁଙ୍କୁ ଆରି ଏମାନଙ୍କ ବିରୁଦ୍ଧରେ ଆଉ କିଛି କହିପାରିବି ନାହିଁ। ମଣ୍ଡଳୀ ପଳେଇଲା। ହଁ, ହେଲେ ଆକୁ ହେଲେ ସଫା କରିଦେବେ ବୋଲି ଦେଖୁଥିବ ଇଏ। Praise the Lord. ହେଲେ ସେ ଯେତିକି କାମ କରିବ ସବୁ ଫେଲ ହେଇଯିବ। Praise the Lord. ଏଇଟା କେମିତି ହେବ କଣ, ସେ ସବୁ ବିଷୟ ତୁମକୁ ଆସନ୍ତା ଦିନମାନଙ୍କର କହିବି। ଜାଣ ସେ ଶୁଣନ୍ତୁ, ଏ ପୃଥିବୀର ରାଜାମାନେ କେମିତି ହେବେ, ଏ ପୃଥିବୀରେ ଏ ଭଣ୍ଡ ଖ୍ରୀଷ୍ଟ କୋଉ କୋଉ ରାଜ୍ୟରୁ ଆସିବ, କୋଉ ଦେଶରୁ ଆସିବ? ଏବେ ବର୍ତ୍ତମାନ ଇରାନ ଇରାକ ଏ ଯୁଦ୍ଧ ଚାଲିଛି। ହାଲେଲୁୟା। ସେ ଇରାକ ଦେଶରୁ ଆଇବ ଇଏ। ଇରାକ ଦେଶରୁ ଏ ଭଣ୍ଡ ଖ୍ରୀଷ୍ଟ ଆସିବ। ହାଲେଲୁୟା।
ଏ କେମିତି ଆସିବ, ଆସିକରି କେମିତି ଶାସନ କରିବ, ଶାସନ କଲା ବେଳେ ଏ ଇସ୍ରାଏଲ ଲୋକମାନେ କେମିତି ତାକୁ ଗ୍ରହଣ କରିବେ? ଇସ୍ରାଏଲ ସହିତ, ଇସ୍ରାଏଲ ମାନଙ୍କ ସହିତ ଏ ସାଇନ୍ କରିଥିବ, 7 ବର୍ଷ ତୁମକୁ ଶାନ୍ତି ଦେବି ବୋଲି। ହାଲେଲୁୟା। କିନ୍ତୁ 3 ବର୍ଷ 6 ମାସ ଭିତରେ ତାର ଅସଲ ରୂପ ଦେଖେଇଦେବ। ସେ ଅସଲ ରୂପ ଦେଖେଇଦେବ, ମୁଇଁ ଆଗା। ହାଲେଲୁୟା। ସେତେବେଳକୁ ମଣ୍ଡଳୀ ପଳେଇ ଯାଇଥିବ। Praise the Lord. ମଣ୍ଡଳୀ ପଳେଇଥିବ। ମଣ୍ଡଳୀ ସହିତ ଆମକୁ ଏ ପୃଥିବୀ ସହିତ କିଛି କାମ। Praise the Lord. ହେଲେ ଯୀଶୁଙ୍କ ପାଖକୁ ଯିବାର ଅଛି ବୋଲି କହିଲେ ଆମେ ପ୍ରସ୍ତୁତ ଥିବାର ଅଛି। ଯୀଶୁଙ୍କ ପାଖକୁ ଆଉ ଯଦି ଯିବୁ ନାହିଁ ବୋଲି କହିଲେ, ପୃଥିବୀ ରହିଗଲେ ଆମେ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। 7 ବର୍ଷର ମହାକ୍ଲେଶ ଅତି ଭୟଙ୍କର। ହାଲେଲୁୟା। ସେ 7 ବର୍ଷ ମହାକ୍ଲେଶରେ ଏ ସ୍ତ୍ରୀ ରହିଯିବ। କୋଉ ସ୍ତ୍ରୀ? ଏ ଇସ୍ରାଏଲର। ହଁ, ଏ ରହିଯାଇକରି ଅତି ଭୟଙ୍କର କଷ୍ଟ ପାଇବ। ବୁଝିଲ କି? ତାକୁ ପ୍ରଭୁ ଆକା ଖାଇବାକୁ ଦେବେ, ଆଉ କେହି ମଧ୍ୟ ତାକୁ ତ ସବୁ ବନ୍ଦ କରିଦେବ ସରକାର। ସେ ଭଣ୍ଡ ଖ୍ରୀଷ୍ଟ, ବୁଝିଲ କି ନାହିଁ? ସବୁ ବନ୍ଦ କରିଦେବ। ଏ କୋଉଠି ଅଛି ଖୋଜ, ମିଳିଲେ ସାପା କରିଦେବ। ଦେଖୁଥିବ, ଏ ମାନେ ପୃଥିବୀରେ ପୋଲିସ ମାନେ ସବୁ ଖୋଜିବେ ସିନା, ଇସ୍ରାଏଲ ଲୋକକୁ ପାଇପାରିବେ ନାହିଁ। ହାଲେଲୁୟା। ଲାଷ୍ଟ ଦେଖିବେ, ଯୀଶୁ ଖ୍ରୀଷ୍ଟ ଆଇବା ଦିନ ଦେଖିବେ। ହାଲେଲୁୟା। ଆସିଲା ବେଳକୁ ଇଏ ମାନେ ତ ସେ 3 ବର୍ଷ 6 ମାସ ଭିତରେ ବାପ୍ତିସ୍ମ ନେଇଯାଇଥିବେ। Praise the Lord. ଯୀଶୁକୁ ବିଶ୍ୱାସ କରି ବାପ୍ତିସ୍ମ ନେଇଯାଇଥିବେ। ଭୟଙ୍କର ଭାବରେ ପ୍ରଭୁଙ୍କୁ ଆମେ ଯେତିକି ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ, ସେମାନେ ସେମିତି ପ୍ରାନ୍ତର ଧନ୍ୟବାଦ କରୁଥିବେ। ହାଲେଲୁୟା। ରାତାରାତି ବାପ୍ତିସ୍ମ ଯାକ ନେବେ, ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକମାନେ ବାପ୍ତିସ୍ମ ନେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ହାଲେଲୁୟା। ତାପରେ 3 ବର୍ଷ 6 ମାସ ଲାଷ୍ଟ ଦିନରେ ପ୍ରଭୁ ଆସିବେ ଆମକୁ ଧରିକିରି। ହାଲେଲୁୟା। ଏହି ପ୍ରକାର ସିଷ୍ଟମ ଏଇ ଜାଗାରେ ଅଛି। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିଆବଲ ସର୍ପକୁ, ମାନେ ସେ ଭଣ୍ଡ ଖ୍ରୀଷ୍ଟକୁ, ତାକୁ ଧରିକିରି ନର୍କରେ ପକେଇବେ। ହାଲେଲୁୟା। ଅନେକ ଦିନ ଯୁଦ୍ଧ ହେବ। ଏ ପୃଥିବୀରେ ବଡ଼ ଭୟଙ୍କର ଯୁଦ୍ଧ ହବ। ସ୍ୱର୍ଗରେ ଆଉ ଯୁଦ୍ଧ ନାହିଁ। ସ୍ୱର୍ଗର ଯୁଦ୍ଧ ହେଲା, ସେ ଶୈତାନ ହାରିକରି ପୃଥିବୀରେ ପଡ଼ିଛି। ଏ ପୃଥିବୀରେ ବଡ଼ ଭୟଙ୍କର ଯୁଦ୍ଧ ବୋଲେ ବିଶୃଙ୍ଖଳା ତ ସୃଷ୍ଟି କରିବ। ଆଉ ମଣ୍ଡଳୀ ନାହିଁ, ଆଉ କାହାକୁ ମାରିବ? ହାଲେଲୁୟା। ବୁଝିପାର? ଶତ୍ରୁ ଥିଲେ ସବୁ ମାରିବ। ଗୋଟେ ଏକା ଶତ୍ରୁ ଅଛି, ସେ ହେଉଛି ଇସ୍ରାଏଲ କନ୍ୟା। ହଁ, ସେ ଇସ୍ରାଏଲ କନ୍ୟାକୁ ମାରିବ। ସେ ଖୋଜିବ, ପାଇବ ନାହିଁ, ଖୋଜିବ, ପାଇବ ନାହିଁ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆଜି ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ଏମିତିକାର ସମୟ ଆସିବ, ଏ ସ୍ତ୍ରୀ କିଏ, କେମିତି ଯୁଦ୍ଧ ହବ, ସେ ଶୈତାନ ଆସି କେମିତି କରିବ, ସେସବୁ ବିଷୟ ତୁମମାନଙ୍କୁ ଆସନ୍ତା ଦିନମାନଙ୍କର ଜଣାଇବି। ହାଲେଲୁୟା। ଆପଣମାନେ ପ୍ରାର୍ଥନା ସହିତ ଆସ, ବାକ୍ୟ ଶୁଣିବା ପାଇଁ ଆସ। ତୁମମାନେ ଧ୍ୟାନ ସହିତ ପ୍ରଭୁଙ୍କର ବାକ୍ୟ ଶୁଣ। ଏଇଟା କେମିତି ହେବ ବୋଲି କହିଲେ ଆସନ୍ତା ଦିନମାନଙ୍କର ତୁମ ସମସ୍ତ ବିଷୟ ଜଣାଇବି। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।